ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅନଲାଇନ୍ ଏଜୁକେସନ୍‌କୁ ମୁଁ ସ୍ୱାଗତ କରୁଛେଁ। ଆମେ ପ୍ରିଭିୟସ୍ ଭିଡ଼ିଓରେ ପାଠ ପଢ଼ିଥିଲା ଲସାଗୁ और ଗସାଗୁର ଧର୍ମ। ଯଦି ନାଇଁ ଦେଖି ତାହେଲେ ଉପରେ I ବଟନ୍ରେ ଅଛି, ଯାଇକିରି ଦେଖୁନ୍। ଆଜି ଆମେ ପାଠ ପଢ଼ମା ଅଭ୍ୟାସ କାର୍ଯ୍ୟ 2.5। 1 ନମ୍ବର, ଯଦି ଦୁଇଟା ସଂଖ୍ୟାର ଲସାଗୁ 16 ଦେଇଛେ ଆଉ ସଂଖ୍ୟା ଦ୍ୱୟର ଗୁଣଫଳ 64 ହୁଏ, ତେବେ ଆମେ ଗସାଗୁ ନିର୍ଣ୍ଣୟ କର୍ମା। ଆମେ ପ୍ରିଭିୟସ୍ ଭିଡ଼ିଓରେ ପାଠ ପଢ଼ିଛୁ ଯେ ଲସାଗୁ ଆଉ ଗସାଗୁ ଗୁଣନ କର୍ମା ବେଲେ ସେଟା ସଂଖ୍ୟା ଦ୍ୱୟର ଗୁଣଫଳ ସହିତ ସମାନ ହେବା। ତାହେଲେ ଲସାଗୁ ଗୁଣନ ଗସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ ସମାନ। ଲସାଗୁ ଦେଇଛି ଆମକୁ 16 ଆଉ ଗସାଗୁ ବାହାର କରାବାର ଅଛି। ଗସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ ଦେଇଛି 64, 64 ସମାନ ଗସାଗୁ ସମାନ ହେବା, 16ଟା ଗୁଣନ ହେଇଛେ, ସିଆଡ଼େ ଗଲେ ହରଣ ହେବା, 64 ହରଣ 16 ସମାନ 16 ଚଉ 64। ତ ଗସାଗୁଟା 4 ହେବା। ତ 1 ନମ୍ବର ଦେଇଛେ ଲସାଗୁ 16 ଆଉ ସଂଖ୍ୟା ଦ୍ୱୟର ଗୁଣଫଳ 64 ଦେଇଛେ, ତାହେଲେ ଗସାଗୁ ଆମର 4 ବାହାରିଲା। 2 ନମ୍ବର, ତିନିଟା ସଂଖ୍ୟାର ଗୁଣଫଳ ସର୍ବଦା ତାର ଗସାଗୁ ଓ ଲସାଗୁର ଗୁଣଫଳ ସହିତ ସମାନ ଅଟେ କି? ନାଇଁ ହୁଏ। ଆମେ ଦେଖମା, ଗୋଟେ ଏକ୍ଜାମ୍ପଲ୍ ନେମା, 5, 10 ଆଉ 15ର ଗସାଗୁ ବାହାର କର୍ମା ଆଉ ଲସାଗୁ ବାହାର କର୍ମା। ତାହେଲେ 5 ଯିବା, 1, 2, 3। ତ ଗସାଗୁ ହେଲା ଆମର 5 ଆଉ ଲସାଗୁ ହେବା 5 ଗୁଣନ 1 ଗୁଣନ 2 ଗୁଣନ 3। 3 ଦୁଣେ 6, 6 ପଞ୍ଚା 30। ଗସାଗୁ ବାହାରିଲା 5, ଲସାଗୁ ବାହାରିଲା 30। ଲସାଗୁ ଗୁଣନ ଗସାଗୁ ଯଦି କର୍ମା ବେଲେ ହେବା 30 ଗୁଣନ 5 ସମାନ 150 ହେଲା। ବାକି ସଂଖ୍ୟା ତିନିଟା ଯଦି ଗୁଣଫଳ କର୍ମା ତାହେଲେ କେତେ ବାହାରବା ଦେଖମା। 5 ଗୁଣନ 10 ଗୁଣନ 15 ସମାନ 50, 50 ପଞ୍ଚା 75, 750। ତ ତିନିଟା ସଂଖ୍ୟାର ଯେ ଆମେ ନେଲା 5, 10, 15, ଏମାନଙ୍କର ଗସାଗୁ ବାହାରିଲା 5, ଲସାଗୁ ବାହାରିଲା 30, ସେମାନଙ୍କର ଗୁଣଫଳ ବାହାରିଲା 150 ଆଉ ସଂଖ୍ୟା ତିନିଟାର ଗୁଣଫଳ ବାହାରିଲା 750। ତ ଯେକୌଣସି ତିନିଟା ସଂଖ୍ୟାର ଗସାଗୁ ଓ ଲସାଗୁର ଗୁଣଫଳ ସେ ସଂଖ୍ୟାର ମାନଙ୍କର ଗୁଣଫଳ ସହିତ ସମାନ ନାଇଁ ହୁଏ। 3 ନମ୍ବର, ଦୁଇଟା ସଂଖ୍ୟାର ଗସାଗୁ ଓ ଲସାଗୁ ଦେଇଛେ, ଗସାଗୁ ଦେଇଛେ 13 ଆଉ ଲସାଗୁ ଦେଇଛେ 1989। ଗୋଟେ ସଂଖ୍ୟାରେ ଦେଇଛେ 117, ତାହେଲେ ଅନ୍ୟ ସଂଖ୍ୟାଟା ଆମେ ବାହାର କରାମା। ତ 3 ନମ୍ବରଟି ଆମର ଗସାଗୁ ଦେଇଛେ 13, ଲସାଗୁ ଦେଇଛେ 1989, ଗୋଟେ ସଂଖ୍ୟା ଦେଇଛେ 117 ଆଉ ଅନ୍ୟ ସଂଖ୍ୟା ଆମକୁ ବାହାର କରାବାର ଅଛି। ଆମେ ପଢ଼ିଛୁ ଗସାଗୁ ଗୁଣନ ଲସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ। ଇମ୍ପ୍ଲାଇଜ that ଆମର ଗସାଗୁ ଦେଇଛେ 13, ଲସାଗୁ ଦେଇଛେ 1989 ସମାନ ସଂଖ୍ୟା ଦ୍ୱୟର ଗୁଣଫଳ, ଗୋଟେ ସଂଖ୍ୟା ଦେଇଛେ 117 ଆଉ ଗୋଟେ ଅନ୍ୟ ସଂଖ୍ୟା ଆମେ ବାହାର କରାମା। ଇମ୍ପ୍ଲାଇଜ that ଅନ୍ୟ ସଂଖ୍ୟା ଯେନ୍ ଅଛି ହେବା 13 ଗୁଣନ 1989 ହରଣ 117। 13ରେ ଆମେ ହରଣ କର୍ମା 117, ତାହେଲେ ଟଙ୍କା ହେବା 13 9 117, 1। ତାପରେ 9 ଦ୍ୱାରା 1989 କେ ହରଣ କର୍ମା, 9 9 ଦୁଣା 18, 18 ଗଲା 1, 18, 9 ଦୁଣା 18, ତାପରେ 9 କେ 9, ତାହେଲେ ଅନ୍ୟ ସଂଖ୍ୟାଟା ବାହାରିଲା 221। 4 ନମ୍ବର, ଦୁଇଟି ସଂଖ୍ୟାର ଗସାଗୁ 14 ଆଉ ଲସାଗୁ 204 ହୋଇପାରିବ କି ବୋଲି ଆମକୁ କହିଛି। ତ ଆମେ ପ୍ରିଭିୟସ୍ ଭିଡ଼ିଓରେ ଲସାଗୁ ଓ ଗସାଗୁର ଧର୍ମ ପଢ଼ିଥିଲା। ସେ ଭିତରୁ ଗୋଟେ ଧର୍ମ ହେଉଛି ଯେ ଲସାଗୁଟା ଗସାଗୁର ଗୋଟେ ଗୁଣିତକ ହେବା ଆଉ ଲସାଗୁଟା ଗସାଗୁ ଦ୍ୱାରା ବିଭାଜ୍ୟ ହେବା। ତ ଆମେ 204ଟା 14 ଦ୍ୱାରା ବିଭାଜ୍ୟ ହେ କି ନାଇଁ ଦେଖମା। 204 ହରଣ 14 ସମାନ 14 କେ 14, 6 64, 14 ଚଉ 56, 8। ତାହେଲେ ଭାଗଶେଷଟା 8 ହେଲା। 204ଟା 14 ଦ୍ୱାରା ବିଭାଜ୍ୟ ନ ହୁଏ, ତାହେଲେ ଯଦି ଦୁଇଟା ସଂଖ୍ୟାର ଗସାଗୁ 14 ହେଲେ ଲସାଗୁ 204 ନାଇଁ ହୁଏ। ତାପରେ 5 ନମ୍ବର, ଗୋଟେ ବିଦ୍ୟାଳୟର ଷଷ୍ଠ ଶ୍ରେଣୀ ଦୁଇଟା ବିଭାଗ ଅଛି, ଗୋଟେ ଏ ବିଭାଗ ଆଉ ଗୋଟେ ବି ବିଭାଗ। ଆଉ ପ୍ରତ୍ୟେକ ବିଭାଗରେ ଛାତ୍ରଛାତ୍ରୀମାନେ ଗୋଟେ ପ୍ରତିଯୋଗିତା କରସନ୍। ଆଉ ଏ ବିଭାଗର ଛାତ୍ରଛାତ୍ରୀ ପ୍ରତି 32 ଦିନର ବ୍ୟବଧାନରେ ଥରେ ପ୍ରତିଯୋଗିତା ଆୟୋଜନ କରସନ୍, ଆଉ ବି ବିଭାଗର ଛାତ୍ରଛାତ୍ରୀମାନେ ପ୍ରତି 36 ଦିନର ବ୍ୟବଧାନରେ ପ୍ରତିଯୋଗିତା ଆୟୋଜନ କରସନ୍। ତ ଦୁଇ ବିଭାଗର ପ୍ରତିଯୋଗିତା ପହଲା ଦିନ ଆରମ୍ଭ ହେସି। ତାହେଲେ କେତେ ଦିନ ପରେ ଉଭୟ ବିଭାଗର ପ୍ରତିଯୋଗିତା ଏକା ଦିନରେ ହେବା ଆମେ ବାହାର କରାମା। ତାହେଲେ ଆମେ 32 ଓ 36ର ଲସାଗୁ ବାହାର କରାମା। ଯେତ୍କି ବାହାରବା ସେତ୍କି ଦିନ ପରେ ଫେର୍ ଗୋଟେ ଦିନ ଦୁଇ ବିଭାଗର ପ୍ରତିଯୋଗିତା ଆୟୋଜନ ହେବା। ତ 32 ଓ 36ର ଲସାଗୁ ହେବା 32 ଓ 36 2 ଦ୍ୱାରା ବିଭାଜ୍ୟ। ପହଲା 2 ଯିବା, 16 ଦୁଗୁଣା 32, 1 18, ତାପରେ ଫେର୍ 2 ଯିବା, 8 ଦୁଗୁଣା 16, 9 ଦୁଗୁଣା 18। ତାରପରେ ଏବେ କିଛି ନାଇଁ ଯାଏ। ଏବେ ଲସାଗୁ ହେବା 2 ଗୁଣନ 2 ଗୁଣନ 8 ଗୁଣନ 9 ସମାନ 8 9 72, 72 ଗୁଣା 144, 144 ଦୁଣେ 288। 288 ଦିନ ପରେ ଏ ଓ ବି ବିଭାଗର ପ୍ରତିଯୋଗିତା ଗୋଟେ ଦିନ ହେବା। ତାପରେ 6 ନମ୍ବର, 6 ନମ୍ବରରେ 10,000ର ନିକଟତମ ଦୁଇଟି ସଂଖ୍ୟା ନିର୍ଣ୍ଣୟ କର ଯାହା 2, 3, 4, 5, 6, 7 ପ୍ରତ୍ୟେକ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହେବା। ତାହେଲେ ଆମେ ପହଲା ଆମେ 2, 3, 4, 5, 6, 7ର ଲସାଗୁ ନେମା। 2, 3, 4, 5, 6 ଆଉ 7, ଏମାନଙ୍କର ଲସାଗୁ ଯିବା। ପହଲା ଯିବା 2, 1, 3, 2, 5, 3, 7। ଏବେ ଯିବା 3, 1, 1, 2, 5, 1, 7। ତାହେଲେ ଲସାଗୁ ହେଲା 2 ଗୁଣନ 3 ଗୁଣନ 1 ଗୁଣନ 1 ଗୁଣନ 2 ଗୁଣନ 5 ଗୁଣନ 1 ଗୁଣନ 7 ସମାନ 3 ଦୁଣେ 6, 6 ଦୁଣେ 12, 12 ପଞ୍ଚା 60, 60 ଗୁଣନ 7, 6 ସତା 42, 420। ତାହେଲେ 2, 3, 4, 5, 6, 7ର ଲସାଗୁ ଆମର 420 ବାହାରିଲା। ଏବେ ଆମେ 10,000ର ନିକଟତମ ଦୁଇଟା ସଂଖ୍ୟା ବାହାର କରାମା ଯିଏ 2, 3, 4, 5, 6, 7 ଦ୍ୱାରା ବିଭାଜ୍ୟ ହେବା। ଏବେ ଆମେ 10,000 କେ 420ରେ ହରଣ କର୍ମା। 420ରେ ହରଣ କଲେ 23 ଭାଗଫଳ ବାହାରବା ଆଉ ଭାଗଶେଷ ବାହାରବା 340। ତାହେଲେ 10,000ଠୁ ଆମେ 340 ବିଯୋଗ କରିଦେମା, ତାହେଲେ ହେବା 6 6 9, 9660 ଗୋଟେ ସଂଖ୍ୟା ବାହାରିଲା, 10,000 ନିକଟତମ ସଂଖ୍ୟା ଗୋଟେ। ଆଉ 9660ରେ ଆମେ 420 ଯୋଗ କରିଦେମା, ତାହେଲେ ହେବା 0 6 2 8, 6 4 10, 9 1 10। ତ 10,080 ଆଉ 9660 ସଂଖ୍ୟାଟା 2, 3, 4, 5, 6, 7 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବା, ଯେନ୍ଟା ହଉଛି 10,000ର ନିକଟତମ ଦୁଇଟା ସଂଖ୍ୟା। ନେକ୍ସଟ ଭିଡ଼ିଓରେ ଆମେ ପାଠ ପଢ଼ମା ଜ୍ୟାମିତିରେ ମୌଳିକ ଧାରଣା। ଯଦି ଆମର ଭିଡ଼ିଓ ଭଲ ଲାଗୁଛି ତାହେଲେ ଆମର ଭିଡ଼ିଓଟା ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍। ଧନ୍ୟବାଦ।